ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ଆଶା, ଭରସା, ବିଶ୍ୱାସର ପ୍ରତୀକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 77ତମ ଜନ୍ମ ଜୟନ୍ତୀ। ସେ ଏକମାତ୍ର ରାଜନେତା ଯିଏ କହୁଛନ୍ତି ଯେ ସମସ୍ତଙ୍କ ଜୀବନ ମୂଲ୍ୟବାନ, କୌଣସି ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ କରନ୍ତୁ ସେ ଚାହାନ୍ତି ନାହିଁ। ତେଣୁ ସେ ଏକମାତ୍ର ରାଜନୈତିକ ଦଳ ଭାରତବର୍ଷରେ ଯିଏକି ରକ୍ତ ଆମ ମୋ ଜୀବନ ବିନ୍ଦୁ ଏବଂ ମୋ ପରିବାର ମାଧ୍ୟମରେ ସବୁବେଳେ ସଂଗ୍ରହ କରାହେଉଛି। ଆଜି ମଧ୍ୟ ତାଙ୍କ ଜନ୍ମଦିନରେ ଦଳ ନିଷ୍ପତ୍ତି କରିଛି 10,000 ୟୁନିଟ୍ ସଂଗ୍ରହ କରିବା ପାଇଁ। ଆମର ଏହି ପରିପ୍ରେକ୍ଷୀରେ କାମାକ୍ଷାନଗରରେ ଆମର ଯୁବ ଛାତ୍ର ଯୁବ ନେତା ବ୍ରହ୍ମାନନ୍ଦ ପରିଡ଼ା, ଛାତ୍ର ନେତା ସୁରଜଙ୍କ ଦାୟିତ୍ୱରେ ଆଜି ଆମର ଏଠି ରକ୍ତ ସଂଗ୍ରହ କରାହେଉଛି। ପିଲାଙ୍କ ଭିତରେ ବହୁତ ଆଗ୍ରହ ଅଛି। 1000 ୟୁନିଟ୍ ପାଇଁ ଏମାନେ ମନସ୍ଥିର କରିଛନ୍ତି। ମୁଁ ଭାବୁଛି 1000 ୟୁନିଟ୍ ଯଦି ଡାକ୍ତରମାନେ ନେଇପାରିବେ, ତାହେଲେ 1000 ୟୁନିଟ୍ ଅଧିକ ହେଇପାରିବ ଆମ ଏଠି। ତେଣୁ ରାଜ୍ୟରେ ଯେଉଁ ଟାର୍ଗେଟ୍ 10,000 ୟୁନିଟ୍, ତାଠୁ ମଧ୍ୟ ବହୁତ ବଢ଼ିଯିବ। ଲୋକଙ୍କ ଭିତରେ ଆଗ୍ରହ ଅଛି ଏବଂ ନବୀନ ପଟ୍ଟନାୟକ ପ୍ରତି ସେତିକି ସମ୍ମାନ ଅଛି।
ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 77ତମ ଜନ୍ମଦିବସ ଅବସରରେ ଆଜି ସାରା ଓଡ଼ିଶାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ମେଗା ରକ୍ତଦାନ ଶିବିର ସବୁଠାରେ ଅନୁଷ୍ଠିତ ହେଉଛି। ତା ମଧ୍ୟରୁ ଆଜି କାମାକ୍ଷାନଗରଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ନେତୃତ୍ୱରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁଟାରେ 1000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ନିଶ୍ଚିତ ଭାବେ ଆମେ ସଫଳ ହେବ ବୋଲି ଆଶା ରଖିବୁ।